ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଚିଠି ଲେଖାଯାଇଛି। ନୂଆବର୍ଷରେ ଦର୍ଶନ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ବନ୍ଦ କରିବାକୁ ଚିଠି। ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଣ୍ଡିତ ମହେଶ ସାହୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ନୂଆବର୍ଷରେ ଭକ୍ତଙ୍କ ଭିଡ଼ ପାଇଁ ରାତିରେ ଖୋଲାଯାଇଥାଏ ମନ୍ଦିର। ପରମ୍ପରାଗତ ଭାବେ ନବବର୍ଷ ନୁହେଁ, ତେଣୁ ମନ୍ଦିର ଖୋଲା ନଯାଉ ଏ ସମ୍ପର୍କିତ ଚିଠି ଲେଖାଯାଇଛି। ତ ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ବନ୍ଦ କରିବାକୁ ଚିଠି ଲେଖାଯାଇଛି। ଆକୁ ନେଇକି ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଆଇନ ମନ୍ତ୍ରୀଙ୍କୁ ଏଠି ଚିଠି ଲେଖିଲେ ପଣ୍ଡିତ ମହେଶ ସାହୁ, ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ମନ୍ଦିର ଖୋଲା ନଯାଉ ବୋଲି। ନୂଆବର୍ଷରେ ଭକ୍ତଙ୍କ ଭିଡ଼ ପାଇଁ ରାତିରେ ଖୋଲାଯାଇଥାଏ ମନ୍ଦିର, କିନ୍ତୁ ଇଏ ଇଂରାଜୀ ନବବର୍ଷ ପାଇଁ ମନ୍ଦିର ନ ଖୋଲିବାକୁ ଚିଠିରେ ଲେଖାଯାଇଛି। ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମନ୍ଦିର ଖୋଲା ନଯାଉ ବୋଲି ଏଠି ଚିଠି ମାଧ୍ୟମରେ ଜଣାଇଛନ୍ତି ପଣ୍ଡିତ ମହେଶ ସାହୁ। ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ନୂଆ ବିବାଦ ଦେଖାଦେଇଛି। ନୂଆବର୍ଷ, ଇଂରାଜୀ ନବବର୍ଷ, ସେଠି ମଧ୍ୟରାତ୍ରିରେ ଶ୍ରୀମନ୍ଦିର ନ ଖୋଲାଯାଉ, ମନ୍ଦିର ନ ଖୋଲାଯାଉ, ଆକୁ ନେଇକି ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ମହେଶ ସାହୁ ଆକୁ ନେଇକି ଚିଠି ଲେଖିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଚିଠି ଲେଖାଯାଇଛି। ନୂଆବର୍ଷରେ ଦର୍ଶନ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ବନ୍ଦ କରିବାକୁ ଚିଠି। ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଣ୍ଡିତ ମହେଶ ସାହୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ନୂଆବର୍ଷରେ ଭକ୍ତଙ୍କ ଭିଡ଼ ପାଇଁ ରାତିରେ ଖୋଲାଯାଇଥାଏ ମନ୍ଦିର। ପରମ୍ପରାଗତ ଭାବେ ନବବର୍ଷ ନୁହେଁ, ତେଣୁ ମନ୍ଦିର ଖୋଲା ନଯାଉ ଏ ସମ୍ପର୍କିତ ଚିଠି ଲେଖାଯାଇଛି। ତ ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ବନ୍ଦ କରିବାକୁ ଚିଠି ଲେଖାଯାଇଛି। ଆକୁ ନେଇକି ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଆଇନ ମନ୍ତ୍ରୀଙ୍କୁ ଏଠି ଚିଠି ଲେଖିଲେ ପଣ୍ଡିତ ମହେଶ ସାହୁ, ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ମନ୍ଦିର ଖୋଲା ନଯାଉ ବୋଲି। ନୂଆବର୍ଷରେ ଭକ୍ତଙ୍କ ଭିଡ଼ ପାଇଁ ରାତିରେ ଖୋଲାଯାଇଥାଏ ମନ୍ଦିର, କିନ୍ତୁ ଇଏ ଇଂରାଜୀ ନବବର୍ଷ ପାଇଁ ମନ୍ଦିର ନ ଖୋଲିବାକୁ ଚିଠିରେ ଲେଖାଯାଇଛି। ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମନ୍ଦିର ଖୋଲା ନଯାଉ ବୋଲି ଏଠି ଚିଠି ମାଧ୍ୟମରେ ଜଣାଇଛନ୍ତି ପଣ୍ଡିତ ମହେଶ ସାହୁ। ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ନୂଆ ବିବାଦ ଦେଖାଦେଇଛି। ନୂଆବର୍ଷ, ଇଂରାଜୀ ନବବର୍ଷ, ସେଠି ମଧ୍ୟରାତ୍ରିରେ ଶ୍ରୀମନ୍ଦିର ନ ଖୋଲାଯାଉ, ମନ୍ଦିର ନ ଖୋଲାଯାଉ, ଆକୁ ନେଇକି ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ମହେଶ ସାହୁ ଆକୁ ନେଇକି ଚିଠି ଲେଖିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।